ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ଗୋଟେ ସୁଇଟ୍ ଡିଶ୍ ଅଛି, ଯେଉଁଟାକି ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି। ସେଇଟା ହେଉଛି ସିମେଇ ଖିରି, କ୍ରିମି କ୍ରିମି ମିଠା ମିଠା ସିମେଇ ଖିରିର ରେସିପି। ଏଇଟା ବହୁତ ସହଜରେ ହେଇଯିବ, ବହୁତ କମ୍ ସମୟରେ ଘରେ ଥିବା ସାମଗ୍ରୀରେ ଆମେ କରିବା। ବହୁତ ବଢ଼ିଆ ରେସିପି। ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିବା। ପ୍ରଥମେ ଆମେ ଗ୍ୟାସ୍ରେ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ସେଥିରେ ତେଲ କିମ୍ବା ବଟର୍ ଦେଇକି ଆପଣ ଡ୍ରାଏ ଫ୍ରୁଟ୍ସ ଭାଜିପାରିବେ। ଏବେ ମୁଁ ସେଥିରେ ଡ୍ରାଏ ଫ୍ରୁଟ୍ସ ନେଇଛି ପିସ୍ତା ଆଉ କାଜୁ, କିସମିସ୍। ଏବେ ଆମର ଭଜା ହେଇଗଲାଣି। ବେଶୀ ଭାଜିବାନି, ଟିକେ ହାଲକା ହାଲକା ଭାଜିବା। ଏବେ ତାକୁ ପ୍ଲେଟ୍କୁ କାଢ଼ିଦେବା। ସେଇଥିରେ ଆମେ ସିମେଇକୁ ପକାଇ ଭାଜିବା। ଆପଣ ଚାହିଁଲେ ଘିଅରେ ଭାଜିପାରିବେ, ଆପଣଙ୍କ ଯେଉଁ ପସନ୍ଦ ଆସିବ ସେଇଥିରେ ଭାଜିବେ। ସିମେଇକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କିମ୍ବା ମିଡ଼ିୟମ୍ରେ ରଖିକିନା ଭାଜିବେ, ନହେଲେ ତାତି ତାତି ଯିବ। ଆଉ ବେଶୀ ସିମେଇ ତାତିଗଲେ ବା ଭାଜି ହେଲେ ବହୁତ ସମୟ କୁକ୍ ହେବାକୁ ଟାଇମ୍ ଲାଗିବ। ଏବେ ଆମର ସିମେଇ ଭଜା ସମ୍ପୂର୍ଣ୍ଣ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଟିକେ ହେଇଯାଇଛି। ଏବେ ଆମେ ସେଥିରେ ଦେଇଦେବା ପାଣି, ସରି, କ୍ଷୀର ଦେଇଦେବା। ମୁଁ କ୍ଷୀରକୁ ଫୁଟେଇକି ରଖିଥିଲି। ଗୋଟେ କପ୍, ଗୋଟେ ଗିନା କ୍ଷୀର ଦେଇଛି। ତାପରେ ସେଇ ଗିନାରେ 2 ଗିନା ପାଣି ଦେବା ଆମେ। ପାଣି ଦେଇକିନା ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବେ, ଯେହେତୁ ମିଠାଟା ଟିକେ ଭଲ ଆସିବ, ସେଥିପାଇଁ ଆମେ ଟିକେ ଲୁଣ ପକାଇବା, ସ୍ୱାଦଟା ଠିକ୍ ଆସିବ। ତାପରେ ଆମେ କଭର୍ ଦେଇକି ତାକୁ ଟିକେ ସିଝିବାକୁ ଛାଡ଼ିଦେବା ଟିକେ ସମୟ। ଏବେ ଦେଖନ୍ତୁ, ଆମ ସିମେଇ କ୍ଷୀରି ଭଲସେ ଫୁଟିଗଲାଣି। ଏବେ ଟିକେ ସିମ୍ରେ ରଖିଦେବା, ସେ ଟିକେ ସିଝିବାକୁ ଟାଇମ୍ ଲାଗିବ। ଭଲସେ ବି ସିଝି ଆସିଲାଣି। ଏଥିରେ ଏବେ ଦେଇଦେବା ଆମେ ଚିନି। ଆପଣ ଯେତିକି ମିଠା ଖାଉଥିବେ, ସେଇ ଅନୁସାରେ ଚିନି ଦେବେ। ଏବେ ମୁଁ ଛୋଟ ଗୋଟେ ବାଉଲ୍ ଚିନି ଦେଇଛି। ଚିନି ଦେଇକିନା ଟିକେ ମିକ୍ସ କରିଦେବା। ତାକୁ ଚିନିକୁ ଟିକେ ସିଝିବାକୁ ଛାଡ଼ିଦେବା। ଭଲସେ ଚିନି ହେଇଗଲା ପରେ ମିକ୍ସ ସେଥିରେ ଆମେ ଡ୍ରାଏ ଫ୍ରୁଟ୍ ସେଇ ଟାଇମ୍ରେ ପକାଇଦେବା। ପକାଇକିନା ଟିକେ ମିକ୍ସ କରିଦେବା। ତାପରେ ସ୍ମେଲ୍ ଆଉ ବାସ୍ନା, ସ୍ମେଲ୍ ଆସିବା ପାଇଁ ସେଥିରେ ଦେବା ଟିକେ ଆମର ଗୁଜୁରାତି ଗୁଣ୍ଡ। ତାପରେ ଆମେ ଭଲସେ ମିକ୍ସ କରିଦେବା ଆଉ କଭର୍ ଦେଇକିନା ତାକୁ ଛାଡ଼ିଦେବା। ବାସ୍ନା ବହୁତ ବଢ଼ିଆ ଆସୁଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଘରେ ଏମିତି ସହଜରେ ସିମେଇ କ୍ଷୀରି କରିକି ଖାଆନ୍ତୁ, ଯେବେ ମିଠା ଖାଇବାକୁ ଇଚ୍ଛା ହେବ, ବହୁତ ବଢ଼ିଆ ଲାଗିବ। ଆପଣମାନେ ତ ଘରେ ସମସ୍ତେ ଖାଉଥିବେ। ମୁଁ କେମିତି ସିମେଇ କ୍ଷୀରି କରେ ଆପଣମାନଙ୍କ ସହ ସେୟାର କଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ।